ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ତମେ ଛୋଟ
ଭାଉଜ, ତା କଥା କାହିଁକି ଶୁଣୁଛ ଦେହା କହିଲ?
ମୁଁ ତା କଥା ଶୁଣୁନି, ତାକୁ ବି ବୁଝେଇ ଦେବାକୁ ଚାହୁଁଛି।
ବୁଝାଅ।
କାରଣ ସେ ଜଣେ ଆମ ଆଞ୍ଚଳିକ, ସେ ଆମ ଅଞ୍ଚଳର ରାଜନୀତି କର୍ମୀ ନା, ତେଣୁ ସେ ଜାଣିବା ଦରକାର। ସେ ଜାଣିପାରୁନି। ଆରେ, ଯୋଉ ଦଳ ହୁକୁମ ଦେଲେ ରାଜ୍ୟ ଦୋହଲୁଥିଲା, ଆଜି ସେଇ ଦଳରେ ଚାଲିଛି ମ୍ୟୁଜିକ ଚେୟାର।
Music।
କେତେବେଳେ କିଏ ହେଡ ହଉଛି, କିଏ ଟେଲ ହଉଛି, କିଛି ଜଣା ପଡୁନି। ଆରେ, ଯୋଉଠି ଦଳ ଠିକ ନାହିଁ, ଯୋଉଠି ମୁଖିଆ ଠିକ ନାହାନ୍ତି, ଯୋଉଠି ଶଙ୍ଖ ଭବନରେ ଇଟିଲି ବରା ଘୁଗୁନି ବିକ୍ରି ହେଲାଣି,
ଆଉ ଇଏ ଗାଁରେ ଗର୍ବ କରୁଛି ତାକୁ ନେଇକି।
ସେଥିପାଇଁ ମୁଁ ଚାହୁଁଛି ଏଇ ସମୟରେ ଫୁଟିଯିବି।
ତମେ ସବୁ ମଣିଷ ନୁହେଁ।
ଆଉ କଣ?
ଆଉ କଣ, ପଶୁ?
ତମେ ସବୁ ଫିନାଇଲ।
କଣ ଫିନାଇଲ?
ମାନେ ତମେ ଟୋଟାଲି ଶଙ୍ଖଟାକୁ ପୋଡ଼ି ଖାଇଦବ।
ମୁଁ ଖାଇ
ଆରେ, ଆମେ କଣ ପୋଡିକି ଖାଉଛୁ?
ନା, ମୋର ସ୍ୱପ୍ନ, ମୋର ସ୍ୱପ୍ନ, ମୋର ଆଶା, ମୋର ଯୋଉ ବିଶ୍ୱାସ, ମୁଁ ଥରେ ରାସ୍ତାରେ ଯାଉଥାଏ, ମୋର ମନ ଅଛି, ମତେ ଲୁହ ଆସୁଛି କହିଲା ବେଳକୁ ଖାଲି।
ସେ ବା ମନକୁ ପଡି ଯାଉଛି।
କାନ୍ଦନା, କାନ୍ଦନା।
କାନ୍ଦନା।
ମାନେ ଅନେଇ ପାରୁନି। ମାନେ ରାସ୍ତାରେ ଥରେ ଯାଉଛି, ବିଜୁ ବାବୁ ଭେଟ ହେଲେ।
ବିଜୁ ବାବୁ ଭେଟ ହେଲେ?
ବିଜୁ ବାବୁ ଏଇ ସେତେବେଳକୁ ସିଏ ଯୋଉ ବାବା, ତୁ ଦେଖିନୁ, ଆଖି ଖୁସି ହେଇଯିବ, ଡେଙ୍ଗା ହେଇକି ଲୋକ। ମୁଁ ଅନେଇକି ମୋ ବେକ ରକା ହେଇଗଲା, ଏଡ଼େ ବଡ଼ ଲୋକ। ମୋତେ କହିଲେ, ଇଏ କିଏ? ଆମ ବାପାଙ୍କୁ ପଚାରିଲେ, ବାପା ଥିଲେ ମାମଲତକାର ଗାଁରେ। କହିଲେ, ଆଉ ଇଏ ଅହିରାଜ, ତମ ଇଏ ସବୁ କିଏ? ବାପା କହିଲେ, ଇଏ ଧଣ୍ଡ।
ଓହୋ, ବାପା ଅହିରାଜ।
ଅହିରାଜ ପ୍ରଧାନ। ସେଇଠୁ ବାପା କହିଲେ, ଆଉ ଇଏ ଧଣ୍ଡ, ନାଗ ଯାଇଛି ବିଲକୁ, ତମ୍ପ ରାଲିରେ ଯାଇଛି ଆପଣଙ୍କ ଆଗେ ଆଗେ।
ଆଚ୍ଛା ଆଚ୍ଛା
ମଝିଆ ହିଁ ତମ୍ପ, ସେ ତ ବେଳୁସୁ ରାଜନୀତି।
ହଁ, ହଁ।
ତାର ସବୁ ହାର ଫାର ଡିପାର୍ଟମେଣ୍ଟ ଥାଏ। ବିଜୁ ବାବୁ ଗଲା ମାନେ ଫୁଲ ପକେଇବ। ସେଇଠି ମୁଁ ଚିହ୍ନିଲି ବିଜୁ ବାବୁ ଇଏ। ମୋ ହାତଟାକୁ ଧରି ପକେଇଲେ। କ'ଣ ମୋର ଗୋଟେ ରକ୍ତରୁ ସେ ଜାଣିଲେ। କହିଲେ, ଏ ପିଲାଟି ଦିନେ ନା ଦିନେ ମୋର ଗୋଟେ ଭବିଷ୍ୟତ ହବ, ମୋର ଭବିଷ୍ୟତ ହବ।
ବିଜୁ
ଦେଖ ସେ କଥା ଆଜି କେମିତି ତାଙ୍କ ପୁଅ ନବୀନ ବାବୁ ଶଙ୍ଖରେ ଆଇଲେ, ଜନତା ଦଳ ପରେ ବିଜେଡି ଆସିଲା, ମୁଁ ଅଛି ଗାଁରେ ଶଙ୍ଖ ମୁଣ୍ଡେଇ ସେଇ ଶଙ୍ଖକୁ ଧରିଛି, ମତେ କିଏ ହଟେଇ ପାରିବ?
ଏ ଧଣ୍ଡ,
ବିଜୁ ବାବୁଙ୍କର ସ୍ୱପ୍ନ ସତ ହେଇଛି କି ନାହିଁ?
ଇଆଡ଼େ ଇଆଡ଼େ ଇଆଡ଼େ।
ରହ, ତୁ ପାଟିଗଲା।
ମତେ ଟିକେ କହିବାକୁ ଦିଅ।
ଭାଉଜ ଟିକେ।
ମତେ କହିବାକୁ ଦିଅ।
ଭାଉଜ, ଟିକେ ରୁହ।
ନା ନା ନା, ମତେ ନା ନା, ମତେ କହିବାକୁ ଦିଅ।
ନା, ନା, ଇଏ ଯୋଉ ଇଏ ଯୋଉ ବିଜୁ ବାବୁ-
ମତେ କହିବାକୁ ଦିଅ। ତମ ବୟସ କେତେ?
କୋଉ ହିସାବରେ?
ସେଇ କଥାଟା ମୁଁ
ତମକୁ ବୟସ କେତେ?
ନିର୍ବାଚନୀ ହିସାବରେ ନା
ନା, ତମ ଜନ୍ମ ତାରିଖ ଅନୁସାରେ ତମକୁ ବୟସ କେତେ?
ସତ ବୟସ।
ମୋର ତ ହଉଛି ବାତ୍ୟା ହେଲା ମାଟ୍ରିକ।
ହୁଁ ହୁଁ ବାତ୍ୟା ମାଟ୍ରିକ।
ହେତୁ ପାଇଥିଲା 1995ରେ।
ତାମାନେ ତମକୁ ଟୋଟାଲ ହଉଛି ବର୍ତ୍ତମାନ 26 କି 27 ବର୍ଷ।
ଇଏ ପୁଣି ବିଜୁ ବାବୁ ହାତ ଧରି ପକେଇ କହିଲେ।
ବିଜୁ ବାବୁ ମଲା ପରେ ତମେ ଚଳଚଞ୍ଚଳ ହେଇଥିବ। ହେଁ? ତମକୁ ବିଜୁ ବାବୁ ହାତ ମିଶେଇ ହେଇ।
ଓହୋ, ସେ ବିଜୁ ଜେନା ରେ, ହେଇ ଭୁଲ ହେଇଗଲା।
ଏଇ, ଲାଜ ଲାଗୁନି?
ଏଇ ଅବସ୍ଥା କେବଳ ଆଙ୍କର ନୁହଁ, ସେ ଦଳରେ ବର୍ତ୍ତମାନ ସମସ୍ତେ ଏଇ ଅବସ୍ଥାରେ ଅଛନ୍ତି। କିଏ ଢାବା ମାରିକିରି କହୁଛି, କିଏ ମନ ଇଚ୍ଛା ଗପ ଗପୁଛି।
କହିଲେ ବି ଦେଖ, ଲୋକ ଏଣା ଫେସବୁକ୍ ସବୁଥିରେ ମେସେଜରେ ଦଉଛନ୍ତି।
କଣ ଦଉଛନ୍ତି?
ପୁଣି ବିଜେଡି କମ୍, ପୁଣି ନବୀନ ଆସିବ, ଆମେ ଚାହୁଁଛୁ ନବୀନ। ଲୋକ ଲେଖୁଛନ୍ତି, ତମେ ଦେଖ।
ଆରେ, ସେମିତି ସୁର ଭାଇ ସେମିତି ସୁର ରାଉତରାୟ 20 ବର୍ଷ ହେଲାଣି କହୁଛି Congress coming, Congress coming, Congress coming.
ଆଖି ଖୋଲିକି ଦେଖ। ନହେଲେ ମତେ ସୁର ଡାକି ନଥାନ୍ତା ଯେ ଧଣ୍ଡ ତୁ କଂଗ୍ରେସରେ ଆ। ସେପଟେ ଫୁଲରେ ମତେ ଧର୍ମେନ୍ଦ୍ର ଦାଦା ଡାକି ନଥାନ୍ତେ ଯେ ତୁ ଆସୁନ। କେତେ ଲୋକ କେତେ କଥା କହୁଛନ୍ତି।
ମୁଁ ବା ଦେଖୁଛି 20 ବର୍ଷ ହେଲାଣି, ଯୋଉଠି ଭାତ ଡାଲମା ସେଇଠି ଯାଇକି ଧଣ୍ଡ ବୁଲୁଥିବ, ଯୋଉଠି ଭୋଜି ସେଇଠି ଯାଇକି ଧଣ୍ଡ, ଯୋଉଠି ମଦ ସେଇଠି ଯାଇକି ଧଣ୍ଡ।
ଆରେ ନାନୀ, ଆଜି ସିନା ଶଙ୍ଖଟା ସିନା ହଲି ଯାଇଛି ବୋଲି ତୁମେମାନେ ମୋ ଉପରେ ଆରୋପ ଲଗାଉଛ, କିନ୍ତୁ ଦିନ ଥିଲା ଏଇ ଧଣ୍ଡ ଯେତେବେଳେ ରାସ୍ତାରେ ଯାଏ, ନାଗ, ଅହିରାଜ, ଅଜଗର ସମସ୍ତେ ସାଇଡ୍ ଦିଅନ୍ତି। ସେତେବେଳେ ଶଙ୍ଖର ପାୱାର କେତେ ଥିଲା, ସେତେବେଳେ ଲୋକମାନେ ପାଗଳ କରିଦେଉଥିଲେ ମୋତେ, ମୁଁ ସମସ୍ତଙ୍କର ଦିବାନା ହେଇକି ଥିଲି। ଆଜି ଧଣ୍ଡଟା ଆଜି ହାରିଯାଇଛି।
ନାଇଁ ରେ ଧଣ୍ଡ, ଦିନ ଥିଲା, ଦିନ ଥିଲା, ଏଇ ରେଣୁବାଳା ପାଇଁ କେତେ ଲୋକ ମାଳା ଗଡ଼ଉଥିଲେ, କେତେ ପାଟି ମୋତେ ଡାକୁଥିଲେ। କିଏ କହୁଥିଲା ନାନୀ ଆମ ଦଳରେ ମିଶ, କିଏ କହୁଥିଲା ଅପା ଆମ ଦଳରେ ମିଶ, କିଏ କହୁଥିଲା ଅପା ତମେ ସୁନ୍ଦର ଦିଶୁଛ, ଭଲ ଭାଷଣ ଦେଉଛ, ତମେ ଆମ ଦଳରେ ମିଶ। ଏଇ ଦଳ ପାଇଁ, ଏଇ ରାଜନୀତି ପାଇଁ ମୁଁ ମୋ ସ୍ୱାମୀ ପରିବାର ସବୁ ଛାଡ଼ିକିରି ଆସି ଶଙ୍ଖରେ ମିଶି ଧୀରେ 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 ଧୀରେ।
ଆରେ ତୁମେ କ'ଣ ନାନୀ, କେଡ଼େ କେଡ଼େ ନେତା ବର୍ତ୍ତମାନ ବାହାରିଲେଣି। ମୁଁ ଯାହା ତମେ ଯୋଉଟା କହୁଛ ମୁଁ ସେଇଟା ସମର୍ଥକ।